ଶିକା, ମୋ ପାଖରେ ତ ବେଶୀ କିଛି ନାହିଁ, ବାସ୍ ସେଇ ଚେନ୍ଟା ଅଛି। ତୁ ଏଇଟା ନେଇଯା, ବିକ୍ରି କରିକି ଯାହା ଟଙ୍କା ଆଣିବୁ ସେ ଲୋକକୁ ଫେରେଇ ଦେବୁ। ବାକି ଟଙ୍କା ଯୋଗାଡ଼ କରିବାକୁ ମୁଁ ଚେଷ୍ଟା କରିବି।
କ'ଣ କଲୁ ତୁ? ହଁ, କ'ଣ କଲୁ? ତତେ ମୁଁ କେତେ ଥର କହିଛି, ମୋ ବୋହୂମାନଙ୍କର ମା ହେବାକୁ ଜମା ଚେଷ୍ଟା କରନା, କହିଥିଲି ନା? ତାପରେ ବି, ତାପରେ ବି, ତାପରେ ଭବାନୀ।
ହିଲ୍ଟା କାଢ଼, କାଢ଼ ଆଟଲିଷ୍ଟ ଏବେ।
ହଁ।
ଦେଖିକି। ଏବେ ମୋତେ ତମକୁ ଏମିତି ରେଷ୍ଟୁରାଣ୍ଟ ନେବାକୁ ପଡ଼ିବ, ନହେଲେ ତୁମେ ରାସ୍ତା ମଝିରେ ଚିଲେଇ ଚିଲେଇ କହିବ ମୋ ସ୍ୱାମୀ ମୋତେ ଅଧା ରାସ୍ତାରେ ଏମିତି ଛାଡ଼ି ଦେଇକି ପଳେଇଲା।
ହେ ଭଗବାନ, ମୁଁ କ'ଣ କରିବି? ମାଙ୍କ କଥା ବି ଠିକ୍। ମୋତେ ହିଁ ସେ ପଲିସିର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ପଢ଼ିବାର ଥିଲା। ଏବେ ମାଙ୍କୁ ଟଙ୍କା ମାଗିବାଟା ହିଁ ଭୁଲ ହେବ। କମ୍ପାନୀ ବି ବନ୍ଦ ହେଇଯାଇଛି, ସେ ଏବେ ଟଙ୍କା କେଉଁଠୁ ଆଣିବେ? ନିଜ ଟଙ୍କାରୁ ତ ଦେବା ତ ଠିକ୍ ନୁହେଁ ନା। ମୁଁ ଏବେ ଦିଦିଙ୍କୁ ବି ଟଙ୍କା ମାଗିପାରିବିନି। ମୁଁ ହିଁ ଲସ୍ କରେଇଛି, ମୋର ଏଇ ଭୁଲ। ମୋତେ କିଛି ବାଟ ବାହାର କରିବାକୁ ପଡ଼ିବ। ହେଲେ ମୋ ପାଖକୁ ତ ଟଙ୍କା ଆସିନି, ମୁଁ କଷ୍ଟମର୍ସମାନଙ୍କୁ ପଇସା କେମିତି ଫେରେଇବି? ଗୋଟେ କାମ କରୁଛି, ମୁଁ ମନା କରିଦେଉଛି। ହେଲେ ସେ ଗରିବ ଲୋକଙ୍କ ଟଙ୍କା ମୁଁ କେମିତି ବଢ଼େଇ ଦେବି? ନା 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 କୃଷିକା, ଏଇଟା ଠିକ୍ ନୁହେଁ। ସେମାନେ ମୋ ଉପରେ ଭରସା କରିକି ଏତେ ଟଙ୍କା ଦେଇଥିଲେ। ହେଲେ ମୁଁ ଏବେ କ'ଣ କରିବି, କ'ଣ କରିବି? କାର୍ତ୍ତିକ, କାର୍ତ୍ତିକ ଉଠ, କାର୍ତ୍ତିକ ଉଠ ନା, ଉଠ ଟିକେ।
କୁହ।
କାର୍ତ୍ତିକ, ମୋତେ ଟଙ୍କା ଦରକାର, ସେଇ 4-5 ଲକ୍ଷ ହେଲେ ଚଳିଯିବ।
କେତେ? 4-5 ଲକ୍ଷ? ଏତେ ଟଙ୍କା କାହିଁ ଦରକାର?
ଏ ଫାଇଲରେ ଆମ କମ୍ପାନୀର ପଲିସି ଅଛି। ତୁ ଯେତେ ଲୋକଙ୍କୁ ଏ ପଲିସି ବିକ୍ରି କରିବୁ, ତୋ କମିଶନ ସେଇ ହିସାବରେ ବଢ଼ି ବଢ଼ି ଯିବ। କୃଷିକା, କ'ଣ କରିବୁ ନ କରିବୁ, କାହାକୁ କ'ଣ ଜବାବ ଦେବୁ, it's up to you. ଏସବୁ ତ ତତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ନା।
ରୁହ, କ'ଣ ଗପି ଯାଉଛ ତୁମେ? ଡ୍ରାମା କରୁଛ ନା, ଯଦ୍ୱାରା କି ମୁଁ ପ୍ରେସରରେ ଆସିକି ଅଫିସ୍ ଯିବି, ସେଇଥିପାଇଁ ଏସବୁ କରୁଛ ନା ତୁମେ? ଜାଣିଛି ତୁମେ ନାଟକ ହିଁ କରୁଛ, ତା ନହେଲେ ମମ୍ କେବେ ବି ଟଙ୍କା ଦେବା ପାଇଁ ମନା କରିବେନି। ସିରିୟସଲି କୃଷିକା, ବହୁତ ଡର୍ଟି ଗେମ୍ ଖେଳୁଛ ତୁମେ, and this is very bad, Krishika. ଏମିତି ମିଛ କହିକିନା ତମେ ଜମା ବି ଠିକ୍ କରୁନ। ତାମସା ଚଲେଇଛ।
କାର୍ତ୍ତିକ।
ଏବେ ଠିକ୍ ଅଛ ତମେ?
ହଁ।
ତାହେଲେ ଚାଲ।
ହଁ ମା, ଆପଣଙ୍କ କଥା ମୁଁ ନିଶ୍ଚୟ ମାନିବି। ତେଜେଶ ଏବେ ଯେମିତି ମୋର କେୟାର ନେଉଛନ୍ତି, ହଁ, ଉପରୁ ଦେଖେଇ ହେଉଛନ୍ତି ଯେ ସେ ମୋ ଉପରେ ରାଗିଛନ୍ତି, ମୋତେ ଘୃଣା କରୁଛନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କ ମନରେ ମୋ ପାଇଁ ବହୁତ ଭଲ ପାଇବା ଅଛି। ସେ ଭଲ ପାଇବାକୁ ମୁଁ ଯେମିତି ହେଲେ ବାହାରକୁ ଆଣିବି। ଆପଣଙ୍କୁ ମୁଁ କଥା ଦେଉଛି ମା।
ଭବାନୀ ନିଶ୍ଚୟ କ୍ରିଷିକାକୁ ଫସେଇବା ପାଇଁ ଏମିତି ସବୁ କରିଛନ୍ତି। ମୋତେ କ୍ରିଷିକାକୁ ସାହାଯ୍ୟ କରିବାକୁ ହେବ। ସେ ଏବେ ମା ହେବାକୁ ଯାଉଛି, ତାର ଟେନସନ୍ ହେବାଟା ଠିକ୍ ନୁହଁ। ହେଲେ ମୁଁ କରିବି କ'ଣ? ତାକୁ କେମିତି ସାହାଯ୍ୟ କରିବି? ମୋ ପାଖରେ ତ ଏତେ ବି ଟଙ୍କା ନାହିଁ। କ୍ରିଷିକା, ଆରେ ମା ଆସିଲୁ। କ୍ରିଷିକା।
ଆଜ୍ଞା ଆଣ୍ଟି।
କ୍ରିଷିକା, ମୋ ପାଖରେ ତ ବେଶୀ କିଛି ନାହିଁ, ବାସ୍ ସେଇ ଚେନ୍ଟା ଅଛି। ତୁ ଏଇଟା ନେଇଯା, ବିକ୍ରି କରିକି ଯାହା ଟଙ୍କା ଆଣିବୁ ସେ ଲୋକକୁ ଫେରେଇ ଦେବୁ। ଆଉ ବାକି ଟଙ୍କା ଯୋଗାଡ଼ କରିବାକୁ ମୁଁ ଚେଷ୍ଟା କରିବି।
ନାଇଁ ଆଣ୍ଟି, ଆପଣ ଏ କ'ଣ କହୁଛନ୍ତି? ମୁଁ ଏ ଚେନ୍ ଆପଣଙ୍କୁ ନେଇପାରିବିନି। ନାଇଁ।
ଆଣ୍ଟି ବୋଲି ନୁହଁ, ଗୋଟେ ମା ଦେଉଛି ବୋଲି ଭାବ।
କ'ଣ କଲୁ ତୁ? ହଁ, କ'ଣ କଲୁ? କ'ଣ କହିଲୁ ତୁ? କ'ଣ କହୁଛୁ ତୁ? କ'ଣ କହୁଛୁ? କ'ଣ କହୁଛୁ ତୁ? କ'ଣ କହୁଛୁ ତୁ? ମନା କରିଥିଲି ନା ମୁଁ ତତେ ମନା କରିଥିଲି ନା? ମନା କରିଥିଲି ନା? ତତେ ମୁଁ କେତେ ଥର କହିଛି, କେତେ ଥର କହିଛି, ମୋ ବୋହୂମାନଙ୍କର ମା ହେବାକୁ ଜମା ଚେଷ୍ଟା କରନା, କହିଥିଲି ନା?
ମାମା ପ୍ଲିଜ।
ତାପରେ ବି, ତାପରେ ବି, ତାପରେ।
ଭବାନୀ, ତମେ କ'ଣ କରୁଛ? ମା, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ଏମିତି କରନ୍ତୁନି ମା। ମୋ ହାତ ଯୋଡ଼ୁଛି ମା, ଏମିତି ଜମାରୁ ବି କରନ୍ତୁନି ମା।
ଭବାନୀ!
ଉଠ ଭବାନୀ, ଭବାନୀ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ। ମମ୍, ଆଖି ଖୋଲ ମମ୍, ମମ୍, ଆଖି ଖୋଲ ପ୍ଲିଜ ମମ୍। ମମ୍, ମମ୍, କ'ଣ ହେଲା ତମର? ପ୍ଲିଜ ମମ୍।
ଆଖି ଖୋଲ, ଆଖି ଖୋଲ ଭବାନୀ, ଉଠ ଭବାନୀ।
ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ। କିଏ କୋଉଠି ଅଛ? ଷ୍ଟ୍ରେଚର ନେଇକି ଆସ।
ରୁହ।
ତମର ଯିବା କିଛି ଦରକାର ନାହିଁ। କଣ କଲ ତମେ, କଣ କଲ?
ମୁଁ କିଛି ବି କରିନି, ମୁଁ କିଛି ବି କରିନି ମହେନ୍ଦ୍ର। ଏଥର ମତେ ଭୁଲ ବୁଝିବନି ପ୍ଲିଜ।
ଭବାନୀ।
ମତେ ଏ ଖବର ତ୍ରିନାଲିକୁ ଦେବାକୁ ହବ।
ଗୋଟେ ମିନିଟ୍। ହ୍ୟାଲୋ।
ତ୍ରିନାଲି, ଭବାନୀଙ୍କ ଅବସ୍ଥା ବହୁତ ଖରାପ, ପୁରା ସିରିୟସ୍ ସିଏ। ମୁଁ ପୁଣି ଗୋଟେ ଭୁଲ କରିଦେଇଛି, ମୋ ପାଇଁ ସେ ସିଢ଼ିରୁ ତଳକୁ ଖସି ପଡ଼ିଲେ। ତୁ ଜଲ୍ଦି ଆସେ।
କ'ଣ? ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ। ହେଲେ କୃଷିକା, ଏସବୁ କେମିତି ହେଲା?
ସରସ୍ୱତୀ ଆଣ୍ଟି।
ସରସ୍ୱତୀ ଭବାନୀକୁ ଧକ୍କା ମାରିଦେଲେ ନା? ମୁଁ ଜାଣିଥିଲି ସେମିତି କିଛି ହବ। ସେ ସ୍ତ୍ରୀ ଲୋକ ଉପରେ ଆମର ଭରସା କରିବା ନଥିଲା। ମୁଁ ଯାଉଛି, ଏବେ ତାକୁ ବିଦା କରିଦେବି।
ଦିଦି, ତେଜସ୍ ଭାଇ, ମୁଁ ସତ କହୁଛି, ସରସ୍ୱତୀ ଆଣ୍ଟି ସେମିତି କିଛି ବି କରିନାହାନ୍ତି। ବରଂ ମା ହିଁ ଜେଲେସ୍ ଫିଲ୍ କରିକି ସରସ୍ୱତୀ ଆଣ୍ଟିକୁ ଧକ୍କା ମାରିବାକୁ ଚେଷ୍ଟା କରୁଥିଲେ। ଦିଦି, ତେଜସ୍ ଭାଇ, ପ୍ଲିଜ୍ ଆପଣ ବାପାଙ୍କୁ ବୁଝାନ୍ତୁ ନା, ଏଥିରେ ସରସ୍ୱତୀ ଆଣ୍ଟିଙ୍କର କିଛି ବି ଭୁଲ ନାହିଁ, କିଛି ବି ନାହିଁ। ବାବା ତାଙ୍କୁ ଭୁଲ ବୁଝି ଘରୁ ବାହାର କରିବାକୁ ଯାଉଛନ୍ତି। ପ୍ଲିଜ୍ ଭାଇ, ପ୍ଲିଜ୍ ଦିଦି, ପ୍ଲିଜ୍ ତାଙ୍କୁ ଅଟକେଇ ଦିଅ ନା, ପ୍ଲିଜ୍ ଅଟକେଇ ଦିଅ।
ତ୍ରିନାଲି, ତମେ ଯାଇକି ବାପାଙ୍କୁ ସମ୍ଭାଳ, ବାକି ଫର୍ମାଲିଟିଜ୍ ମୁଁ ଏଇଠି ରହିକି ପୁରା କରୁଛି, ତମେ ଯାଅ।
ହେ ଭଗବାନ, ମୁଁ ମୋ ସବୁ ଦୋଷ ମୁଣ୍ଡେଇବାକୁ ରାଜି ଅଛି, ତମେ ସବୁ ଦୋଷ ମୋ ଉପରେ ଲଦି ଦିଅ, ହେଲେ ଭବାନୀକୁ ଠିକ କରିଦିଅ। ସେ ଯେମିତି ବି ହେଇଥାନ୍ତୁ ନା କାହିଁକି, ସେ ମୋ ସ୍ୱାମୀ ଆଉ ମୋ ପିଲାର ସବୁ ଦାୟିତ୍ୱ ନେଇଛନ୍ତି।
ବାহ, ଚମତ୍କାର, ଚମତ୍କାର ଅଭିନୟ ତମର ସରସ୍ୱତୀ, ବଢ଼ିଆ ଅଭିନୟ କରୁଛ ତମେ। ଏତେ ବର୍ଷ ପରେ ହଠାତ୍ ତମେ ଜବରଦସ୍ତି ଏ ଘର ଭିତରକୁ ପଶି ଆସିଲ, ଆଉ ଏବେ ତମ ରାସ୍ତାରୁ ହଟେଇବା ପାଇଁ ତମେ ଭବାନୀକୁ ଧକ୍କା ମାରିଦେଲ, ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କଲ। ସେତେବେଳେ ତୁମେ ପଳେଇଥିଲେ ଭଲ ହେଇଥାନ୍ତା। ତମକୁ ରହିବାକୁ କହି ମୁଁ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି ମୁଁ। ଠିକ ଅଛି, ବର୍ତ୍ତମାନ ମୋ ଭୁଲକୁ ମୁଁ ସୁଧାରି ନେଉଛି। ବାହାର, ବାହାର ଘରୁ ବାହାର, ଆଉ ଗୋଟେ ମୁହୂର୍ତ୍ତ ବି ଘରେ ରହିପାରିବନି। ବାହାର, ୟା ପରଠୁ ତ ମୁହଁ ଦେଖିବାକୁ ଚାହେଁନି। ବାହାର, ବାହାର ମୋ ଘରୁ, ବାହାର, ବାହାର, ଏଇ ମୁହୂର୍ତ୍ତରେ ଘରୁ ବାହାର। ଆଜି ପରଠୁ ତମ ମୁହଁ ମୁଁ ଦେଖିବାକୁ ଚାହୁଁନି। ବାହାର ଘରୁ।
ବାପା, ଆପଣ ଇଏ କ'ଣ କରୁଛନ୍ତି?
ଯାହା ମୋର ବହୁତ ଆଗରୁ କରିବାର ଥିଲା ଏବେ କରୁଛି।
ୟାଙ୍କର କିଛି ବି ଭୁଲ ନାହିଁ ବାପା। ଆପଣ ପୁରା କଥା ନ ଶୁଣି ଏମିତି କାହିଁକି ରିଆକ୍ଟ କରୁଛନ୍ତି?
ତ୍ରିନାଲି, ତୁ ମତେ ବୁଝେଇବାକୁ ଚେଷ୍ଟା କରନି। ମୁଁ ଜାଣିଛି ତୁ ତାକୁ ଏବେ ସପୋର୍ଟ କରୁଛୁ, କାହିଁକି ନା ତୁ ଜାଣିନୁ ସିଏ କିଏ, କଣ କରିଛନ୍ତି ସେ କଥା ବି ତୁ ଜାଣିନୁ। ଆରେ ସିଏ ଅଲରେଡି ଗୋଟେ ଲୋକର ମର୍ଡର କରିଦେଇଛନ୍ତି, ଏବେ ହୁଏତ ସିଏ ଭବାନୀକୁ ମର୍ଡର କରିଦେଇ ପାରନ୍ତି।
ମିଷ୍ଟର ତେଜସ୍, ଆପଣଙ୍କ ମାଆଙ୍କର ରେୟାର ବ୍ଲଡ଼ ଗ୍ରୁପ୍, ଆଉ ଏବେ ତାଙ୍କୁ ବ୍ଲଡ଼ ନିହାତି ଦରକାର। ହେଲେ ଆମ ବ୍ଲଡ଼ କ୍ୟାମ୍ପରେ ସେ ବ୍ଲଡ଼ ମିଳିପାରୁନି। ଏବେ ଆମ ପାଖରେ ବେଶୀ ଟାଇମ୍ ବି ନାହିଁ। 2 ଘଣ୍ଟା ଭିତରେ ଯଦି ତାଙ୍କୁ ବ୍ଲଡ଼ ନ ଦିଆଗଲା, ତେବେ ସେ କୋମାକୁ ଚାଲିଯାଇପାରନ୍ତି।
କାର୍ତ୍ତିକ, ତମେ ଏମିତି ଭାଙ୍ଗି ପଡ଼ନି। ମାଙ୍କର କିଛି ବି ହବନି, କିଛି ବି ହବନି।
ଭାଇ, ତମେ କିଛି ବି ଗୋଟେ କର, କିଛି ବି କର, କିନ୍ତୁ ମମକୁ ବଞ୍ଚେଇ ଦିଅ ପ୍ଲିଜ୍।
ତୁ ବ୍ୟସ୍ତ ହୋନା, କିଛି ଗୋଟେ କରୁଛି। ମାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି, I promise.
ନାଇଁ ତ୍ରିନାଲି, ତୁ କିଛି ବି କହନି। ତୁ ମୋ ପାଇଁ ବହୁତ କିଛି କରିସାରିଛୁ, ତୁ ମୋତେ ବହୁତ ସପୋର୍ଟ କରିଛୁ, ବହୁତ ଭଲ ପାଇବା ଦେଇଛୁ, ତାପରେ ପୁଣି ଥରେ ଏ ଘରକୁ ଆସିବାର ସୁଯୋଗ ବି ଦେଇଛୁ। ଏତିକି ମୋ ପାଇଁ ଯଥେଷ୍ଟ। ତେଣୁକରି ମୁଁ ଚାହୁଁନି ମୋ ପାଇଁ ତୋ ଶ୍ୱଶୁରଙ୍କର କିଛି ବି ଅସୁବିଧା ହଉ। ସେଥିପାଇଁ ପ୍ଲିଜ୍ ତୁ କିଛି ବି ଯୁକ୍ତି କରନା, ମୋତେ ଏଠୁ ଯିବାକୁ ଦେ।
ହ୍ୟାଲୋ।
ହ୍ୟାଲୋ ତ୍ରିନାଲି, ମାଙ୍କ କଣ୍ଡିସନ ବହୁତ ଖରାପ ଅଛି, ତାଙ୍କୁ ଓ ନେଗେଟିଭ ବ୍ଲଡ୍ ଦରକାର। ଓ ନେଗେଟିଭ ବ୍ଲଡ୍ କୋଉଠି ବି ମିଳୁନି। ଆଉ 2 ଘଣ୍ଟା ଭିତରେ ଓ ନେଗେଟିଭ ବ୍ଲଡ୍ ନ ଲାଗିପାରିଲେ ସେ ହୁଏତ କୋମାକୁ ଚାଲିଯିବେ।
କ'ଣ?
ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି ତ୍ରିନାଲି, ମୁଁ କ'ଣ କରିବି? ପ୍ଲିଜ୍ କିଛି ତ କୁହ।
ତେଜସ୍, ତମେ ଜମା ବି ବ୍ୟସ୍ତ ହୁଅନି, ନିଜକୁ ଟିକେ ସମ୍ଭାଳ। କିଏ ନା କିଏ ନିଶ୍ଚୟ ମିଳିଯିବ ଯାହାର ବ୍ଲଡ୍ ଗ୍ରୁପ୍ ଓ ନେଗେଟିଭ୍ ଥିବ। ତେଜସ୍, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ବାପାଙ୍କ ସାଙ୍ଗରେ କଥା ହେଉଛି, ୟାର କିଛି ଗୋଟେ ବନ୍ଦୋବସ୍ତ କରୁଛି। ବାପା ମୁଁ କିଛି ଗୋଟେ କରିବୁ, ହେଲା? ତମେ ସେଠି ମ୍ୟାନେଜ୍ କର, ଜମା ବି ବ୍ୟସ୍ତ ହବନି।
କ'ଣ ହେଲା? ସେଠି ବି ନାହିଁ? ଗଡ୍, ଗୋଟେ ଓ ନେଗେଟିଭ ବ୍ଲଡ୍ ପାଇଁ ମୁଁ ସେତେବେଳୁ ଟ୍ରାଏ କଲିଣି, ହେଲେ କୋଉଠୁ ଆରେଞ୍ଜ ହେଇପାରୁନି। କ'ଣ କରିବି ମୁଁ କିଛି ବୁଝିପାରୁନି, କ'ଣ କରିବି?
ଭାଇ, ଆମେ କିଛି ଭୁଲ କରିଦେଇଛେ କି?
ନାଇଁ ତ, ହେଲେ ତୁ ଏମିତି କାହିଁ ପଚାରୁଛୁ?
ନହେଲେ ମମ୍ କ'ଣ ପାଇଁ ଠିକ୍ ହଉନାହାନ୍ତି?
ଜାଣିଛୁ ଗୋଟେ କଥା, ସାରା ଜୀବନ ମୁଁ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିଛି, କେବେ କାହାର ଅନିଷ୍ଟ ଚିନ୍ତା କରିନି କି କେବେ କାହା ମନରେ କଷ୍ଟ ଦେବା ପାଇଁ ଚେଷ୍ଟା କରିନି। ତା ସତ୍ତ୍ୱେ ବି ଆମ ସାଙ୍ଗରେ କାହିଁ ଏମିତି ହେଉଛି ମୁଁ ଜାଣିନି। I am sure ଭଗବାନ ମାଆଙ୍କୁ ଠିକ୍ କରିବାର ନିଶ୍ଚୟ କିଛି ନା କିଛି ଗୋଟେ ବାଟ ଦେଖେଇଦେବେ। ବାସ୍ ତୁ ବିଶ୍ୱାସ ରଖ।
ମୋର ଆଉ ଭବାନୀଙ୍କର ବ୍ଲଡ଼ ଗ୍ରୁପ୍ ତ ସମାନ, ମୁଁ ଯାଇ ତାଙ୍କୁ ବ୍ଲଡ଼ ଦେବି।
ବାପା, ଆମେ ଏମିତି ଏଇଠି ଠିଆ ହେଇକି ରହିଲେ କିଛି ବି କରିପାରିବାନି। ଆମର କୋଉ ରିଲେଟିଭ ନହେଲେ ଏମିତି କୋଉ ଲୋକ ଥିବେ ଯାହାଙ୍କ ବ୍ଲଡ୍ ଗ୍ରୁପ୍ ମାଙ୍କ ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଥିବ। ସେମିତିଆ ଲୋକଙ୍କୁ ଆମକୁ ପଚାରିବାକୁ ପଡ଼ିବ ବାପା।
ଏ ନମ୍ବରଟା କଲୁ, 7750
ନାଇଁ ବାପା,
904060।
ନାଇଁ ବାପା, କାହାର ବି ଓ ନେଗେଟିଭ ବ୍ଲଡ୍ ଗ୍ରୁପ୍ ନାହିଁ। ଏବେ ଆମେ କ'ଣ କରିବା?
ର ର, ଆଉ ଗୋଟେ ନମ୍ବର ଦେଉଛି ର, ଗୋଟେ ଲାଷ୍ଟ ନମ୍ବର ଅଛି, ମୁଁ ଦେଖୁଛି ର। ହଁ, ଗୋଟେ ଲାଷ୍ଟ ନମ୍ବର ଅଛି, ତାଙ୍କୁ ଫୋନ୍ କର, ସରସ୍ୱତୀ।
କ'ଣ ସରସ୍ୱତୀ? ମାନେ ସରସ୍ୱତୀ ଦେବୀ? ସରସ୍ୱତୀ ଦେବୀଙ୍କର ବ୍ଲଡ୍ ଗ୍ରୁପ୍ ମାଙ୍କ ଦେହରେ କେମିତି ଲାଗିପାରିବ?
ମାନେ ଇଏ ମାନେ ଜଷ୍ଟ ପାଟିରୁ ସ୍ଲିପ୍ କରିଗଲା, ମାନେ ନାଇଁ, ତାଙ୍କ ବ୍ଲଡ଼ ଲାଗିପାରିବନି।
ସରସ୍ୱତୀ ମାଙ୍କ ନା